ଜହ୍ନରେ ଅଛି ଅମ୍ଳଜାନ। ଏହି ତଥ୍ୟ ଇସ୍ରୋ ଦେବା ପରେ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଟ୍ୱିଟ୍ କରି ଇସ୍ରୋ ଏନେଇ ସୂଚନା ଦେଇଛି ଯେ ଜହ୍ନରେ ଅମ୍ଳଜାନ ବା ଅକ୍ସିଜେନ୍ ରହିଛି। କେବଳ ଅମ୍ଳଜାନ ନୁହଁ, ଏଥିସହିତ ଜହ୍ନରେ ବା ଚନ୍ଦ୍ରରେ sulphur, aluminium, calcium, iron, chromium, manganese, silicon ମଧ୍ୟ ରହିଥିବା ନେଇ ସୂଚନା ଦେଇଛି। ଆମ ସହିତ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଏ କେ ରଥ ଯୋଡ଼ି ହୋଇ ରହିଛନ୍ତି। ସାର୍, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପୂର୍ବରୁ ମଧ୍ୟ ଆମେ ପାଣିର ସନ୍ଧାନ କଥା କହୁଥିଲୁ, ଏମିତିକି ଅକ୍ସିଜେନ ବା ଅମ୍ଳଜାନ ମଧ୍ୟ ପୂର୍ବରୁ ଚନ୍ଦ୍ର ପୃଷ୍ଠରେ ଥିବା ନେଇ ନାସାର କିଛି ବୈଜ୍ଞାନିକମାନେ କରିଥିବା ତଥ୍ୟ ରଖିଥିଲେ, ଆଉ ଏବେ ଅମ୍ଳଜାନ ଥିବା ନେଇ ରୋଭର ପଠାଉଥିବା ତଥ୍ୟ। ପରବର୍ତ୍ତୀ ଯେଉଁ ଗବେଷଣା ଗୁଡ଼ିକ ରହିଛି ଚନ୍ଦ୍ରକୁ ନେଇ, ସେଥିରେ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି? କେଉଁଭଳି ଭାବରେ ଏସବୁକୁ ଗବେଷଣାରେ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଇପାରିବ ଏଇ ତଥ୍ୟ ଗୁଡ଼ିକୁ?
ଦେଖନ୍ତୁ, ଆମେ ଯେଉଁ ଡାଟା ପାଇଲୁ ଗୋଟେ ବହୁତ ଲିମିଟେଡ୍ ଏରିଆରେ, ଏଇଟା ମାନେ ଆମେ ଯେଉଁଠି ଲ୍ୟାଣ୍ଡର ପାଖରେ ୱିଦିନ୍ 20 ମିଟର୍ସ ଭିତରେ ଆମେ ପାଇଛୁ ଯାହା। ତ ଏତେ ବଡ଼ ଜହ୍ନ, ମାନେ ଚନ୍ଦ୍ରର ବହୁତ ବଡ଼ ସାଉଥ ପୋଲ୍ ପୁରା ବହୁତ ବଡ଼ ଏରିଆ ଅଛି, ଅନଏକ୍ସପ୍ଲୋର୍ଡ ଏରିଆ। ତ ସେଥିରେ ତ ଥିବ ପ୍ରେଜେନ୍ସ। ଆମର ପ୍ରପଲସନ୍ ମଡ୍ୟୁଲ୍ କି ଆମର ଅର୍ବିଟାର, ଏମାନେ ବି ହୁଏତ ଭବିଷ୍ୟତରେ ସେମାନେ ବି ପାଇବେ, କିନ୍ତୁ ଦେଖାଯାଉ। ଆମେ ତ ଖୋଜା ଚାଲିଛି ଆଉ ଏଇଟା ଆର ବହୁତ ଇମ୍ପୋର୍ଟାନ୍ସ ଅଛି। ଏଇ ରେୟାର ମେଟେରିଆଲ ଗୁଡ଼ା ଯଦି ଆମେ ଭଲ ଭାବରେ ଏକ୍ସପ୍ଲୋର କରିପାରୁ, ତା ଆମେ ସେମାନେ ବାହାର କରିବୁ କେତେ ପରସେଣ୍ଟେଜ ଅଛି। କେତେ ପରସେଣ୍ଟେଜ ହେଲେ ତା ଅନୁସାରେ ପୃଥିବୀ ପୃଷ୍ଠରେ ଯାହା ଅଛି ତା ତୁଳନାରେ ଏଇଟା କେତେ କମ୍ପାରିଜନ୍ କରିହେବ, ଆଉ ଆମେ ତାକୁ କମର୍ସିଆଲି ଏକ୍ସପ୍ଲଏଟ୍ କରିପାରିବୁ, ମାଇନିଂ ପାଇଁ, ମାଇନିଂରେ ୟୁଜ୍ କରିହେବ। ଯେଉଁ ମାଇନିଂ କଲେ ଆମେ ଏଇ ପ୍ରେସସ୍ ମେଟେରିଆଲ ଗୁଡ଼ାକୁ ମାନେ କଲେକ୍ଟ କରିକିରି ପୃଥିବୀ ପୃଷ୍ଠକୁ ଆଣିପାରିବୁ। ତ ଏଇଟା ସେ ତ ବହୁତ ଲଙ୍ଗ ଟର୍ମ ପ୍ରୋଜେକ୍ଟ। ବର୍ତ୍ତମାନ ପାଇଁ ଆକ୍ଚୁଆଲି ଏମାନେ ଯାହା ପ୍ଲାନ୍ କରୁଛନ୍ତି, ଏଇଟା ଗୋଟେ ଫାଷ୍ଟ ବିଗିନିଂ, ଏଇଟା ଗୋଟେ ଟ୍ରେଲର। କାହିଁକିନା ଇଣ୍ଡିଆ ବି ସାଇନ୍ କରିଛି ଆର୍ଟିମିସ୍ ଏକର୍ଡ, ଯେଉଁଟାକି 2025ରେ ସେମାନେ ଫାଷ୍ଟ ମାନେ ମଣିଷ ନେଇକରି ଓହ୍ଲେଇବେ ବୋଲି ପ୍ଲାନ୍ କରୁଛନ୍ତି ସାଉଥ ପୋଲରେ, ସାଉଥ ପୋଲ ଜୋନ୍ରେ। ତାପରେ ସେମାନେ 2030 ଭିତରେ ସେମାନେ ଗୋଟେ ଜନବସତି ସ୍ଥାପନ କରିବେ ଭାବୁଛନ୍ତି। ଅଳ୍ପ ଲୋକ ନେଇ ଗୋଟେ ରିସର୍ଚ୍ଚ ଲାବୋରେଟୋରୀ ଷ୍ଟାର୍ଟ କରିବେ, ଯେଉଁମାନଙ୍କର କାମ ହେବ ପୁରା ଚନ୍ଦ୍ରକୁ ଏକ୍ସପ୍ଲୋର କରିବେ, ସାଉଥ ଜୋନ୍ରେ କ'ଣ କ'ଣ ଜିନିଷ ଅଛି, କ'ଣ ମାନେ ଆମେ କ'ଣ ତାର ଭ୍ୟାଲ୍ୟୁ କ'ଣ ଆଉ କ'ଣ କ'ଣ ୟୁଜଫୁଲ୍ କରିହେବ। ଆମେ ଯେଉଁଟା ଦେଲୁ, ଏଇଟା ଗୋଟେ କେବଳ ତାର ପାଇଁ ଗୋଟେ ମାନେ ଇନିସିଆଲ ଡାଟା। ଇନିସିଆଲ ଡାଟାରେ ଆମେ କହିପାରିବୁ ଯେ ଏ ଜିନିଷ ଆମେ ପ୍ରେଜେନ୍ସ ପାଇଛୁ ଆଉ ଏଇ ଜିନିଷ ଆମେ ଖୋଜା ଚାଲିଛି। ତ ସେଟା ଗୋଟେ ବହୁତ ୟୁଜଫୁଲ୍ ହେବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇ ଡାଟା ଗୁଡ଼ା ବହୁତ ଭ୍ୟାଲୁଏବଲ୍, ବହୁତ ମାନେ ଲାଭଦାୟକ, ମାନେ ଇଣ୍ଡିଆ ପାଇଁ କମର୍ସିଆଲି ବି ଆଉ ସାଇଣ୍ଟିଫିକାଲି ବି ଏଇଟା ବହୁତ ୟୁଜଫୁଲ୍ ହେବ।
ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଆମ ସହିତ
ସଫଳତା ନିଶ୍ଚୟ।
ଆମ ସହିତ ଯୋଡ଼ି ହୋଇଥିଲେ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଏ କେ ରଥ ଏବଂ ତାଙ୍କ କହିବା ମୁତାବକ ଜହ୍ନରେ ଅମ୍ଳଜାନ ମିଳିବା ଗୋଟେ ବଡ଼ ସଫଳତା ଏବଂ ଏ ସହିତ ଯେଉଁ sulphur, aluminium, calcium, iron, chromium, titanium, manganese, silicon ଭଳି ପଦାର୍ଥ ବା ରାସାୟନିକ ପଦାର୍ଥ ମିଳିବା ନେଇ ଯେଉଁ ତଥ୍ୟ ବର୍ତ୍ତମାନ ଇସ୍ରୋ ପକ୍ଷରୁ ଦିଆଯାଉଛି, ଇଏ ମଧ୍ୟ ଏକ ବଡ଼ ସଫଳତା, ଯାହା ପରବର୍ତ୍ତୀ ସମୟରେ ଯେଉଁ ଗବେଷଣା ଗୁଡ଼ିକ କରାଯିବ ସେଥିରେ ଏକ ବଡ଼ ଅଂଶ ହେବ ବା ଏସବୁକୁ ବ୍ୟବହାର କରାଯାଇ, ତଥ୍ୟକୁ ବ୍ୟବହାର କରାଯାଇ ଆଗାମୀ ସମୟରେ ଯେଉଁ ଗବେଷଣା ଗୁଡ଼ିକ କରାଯିବ ସେଥିରେ ମଧ୍ୟ ଏହା ବେଶ ଉପଯୋଗୀ ହୋଇପାରିବ। ପୂର୍ବରୁ ତାପମାତ୍ରାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଥିଲା ଯେ କେମିତି ପାଖାପାଖି 50 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ମାତ୍ର ମାଟିର କିଛି ତଳେ -10 ଡିଗ୍ରୀ ତାପମାତ୍ରା ଥିବା କଥା ରୋଭର ତଥ୍ୟ ପଠାଇଥିଲା ଏବଂ ଏହାପରେ ଜହ୍ନରେ ଅମ୍ଳଜାନର ତଥ୍ୟ ଗୋଟେ ନୂଆ ଆଉ ବଡ଼ ସଫଳତା ଆଡ଼କୁ ସୂଚାଇ ଦେଇଛି।